ତେବେ ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷିତ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ କେସ୍ ବର୍ତ୍ତମାନ ସମୟରେ ସୁଲଝିବାକୁ ଯାଉଛି। ତାଙ୍କ କେସ୍ ବର୍ତ୍ତମାନ ସମୟରେ ସମାଧାନ ହେବାକୁ ଯାଉଛି। କାହିଁକି ନା ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କ ବିରୋଧରେ ବହୁତ ପ୍ରମାଣ, ମାନେ ଯଥେଷ୍ଟ ପ୍ରମାଣ ବର୍ତ୍ତମାନ ସମୟରେ ହାତ ହେଇଯାଇଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଫ୍ୟାନ୍ସ ମାନେ ବହୁତ ପ୍ରତୀକ୍ଷିତ ହୋଇଥିବାର ଜଣାପଡ଼ୁଛି। କାହିଁକି ନା ବର୍ଷା ଓ ଅନୁଭବଙ୍କ ପାରିବାରିକ କଳହ ଆପଣମାନେ ଜାଣିଥିବେ କି ବହୁତ ଦିନ ଧରି ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ସେମାନଙ୍କ କେସ୍ ବର୍ତ୍ତମାନ ସମୟରେ କୋର୍ଟରେ ସମାଧାନ ହୋଇନାହିଁ। ତେବେ ଯାହା ଶୁଣାଯାଉଛି କି ବହୁତ ଶୀଘ୍ର ସେମାନଙ୍କ କେସ୍ ବର୍ତ୍ତମାନ ସମୟରେ ସମାଧାନ ହେବ। ତେବେ ଏହାକୁ ନେଇ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି କହିଛନ୍ତି କି ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ସେ ବର୍ଷାଙ୍କୁ ନେଇ ଏ କଥା କହିଥିବାର ଜଣାପଡ଼ିଛି। ସେ କହିଛନ୍ତି, ଆମ ପାରିବାରିକ କଳହ ବିଷୟରେ ଏବଂ ଆମ ଡିଭୋର୍ସ ବିଷୟରେ ଫାଇନାଲ୍ ହେବା ପାଇଁ ମୋ ପାଖରେ ପ୍ରଚୁର ପ୍ରମାଣ ଅଛି। ମୁଁ ବର୍ତ୍ତମାନ ସମୟରେ ଏହାକୁ କୋର୍ଟରେ ହ୍ୟାଣ୍ଡ ଓଭର କରିବି। ଏଭଳି ଏକ ମ୍ୟାଟର ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି କି ଏ କେସ୍ଟି ବର୍ତ୍ତମାନ ସମୟରେ ଫାଇନାଲ୍ ହେବ, କାରଣ ଅନୁଭବ ମହାନ୍ତି କହୁଛନ୍ତି କି ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ତେବେ ସମୟ କହିବ ବର୍ଷା ଓ ଅନୁଭବଙ୍କ କେସ୍ର କେଉଁ ମୋଡ଼ ନେଉଛି।